ବୈକୁଣ୍ଠରେ ବୁଲିଲା ବୁଲଡୋଜର, ସନ୍ଧ୍ୟା ସୁଦ୍ଧା ମାଟିରେ ମିଶିବ ଆଶ୍ରମ। ଗତକାଲି ବିଡିଏ ପକ୍ଷରୁ ହୋଇଥିଲା ଘୋଷଣା। ଆଶ୍ରମ ପରିସରରେ ବ୍ୟାପକ ପୋଲିସ ଛାଉଣି। ନବ ଦାସଙ୍କ ଭାଇଙ୍କ ଘରେ IT raid. Braja ଦାସଙ୍କ ସମ୍ବଲପୁର ଘରେ ଚଢ଼ାଉ। 10ଟି ଗାଡ଼ିରେ ଆସିଛନ୍ତି ଆୟକର ଟିମ୍। ବ୍ରଜଙ୍କ ଘରେ ହେଉଛି ଦ୍ୱିତୀୟ ଥର ରେଡ୍। କଠୋର ହେଲା ଶ୍ରୀମନ୍ଦିର ପ୍ରଶାସନ। ଜାନୁଆରୀ 31 ସୁଦ୍ଧା ସମ୍ପତ୍ତି ତାଲିକା ହେବ ଦାଖଲ। ଶ୍ରୀମନ୍ଦିରର ସବୁ କର୍ମଚାରୀଙ୍କ ପାଇଁ 5 ସୂତ୍ରୀ କାର୍ଯ୍ୟାବଳୀ। ସମସ୍ତଙ୍କ ପାଇଁ ଗୋଟିଏ ନିୟମ କରିବାକୁ ହୋଇଥିଲା ଦାବି। ଆସନ୍ତା 2 ଦିନ ରାଜ୍ୟରେ ଅନୁଭୂତ ହେବ ପ୍ରବଳ କୁହୁଡ଼ି। ଘନ କୁହୁଡ଼ି ପାଇଁ ପାଣିପାଗ ବିଭାଗର ସତର୍କତା। 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। 50 ମିଟର ତଳକୁ ଖସିବ ଦୃଶ୍ୟମାନ କ୍ଷମତା।